ଲକ୍ଷ୍ମୀ ପୂଜା ଭସାଣିରେ ମୋଦି ଖୋଲା କାରରେ ବୁଲି ଲୋକଙ୍କୁ କରୁଛନ୍ତି ସମ୍ବୋଧନ। ମୋଦିଙ୍କୁ ଦେଖିବାକୁ ଲୋକଙ୍କର ବି ପ୍ରବଳ ଭିଡ଼। ଆଜ୍ଞା ହଁ, ଢେଙ୍କାନାଳ ଲକ୍ଷ୍ମୀ ପୂଜାର ଭସାଣିରେ ମୁଖ୍ୟ ଆକର୍ଷଣ ପାଲଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ଦେଖାଯାଉଥିବା କେରଳ ଉଡୁପିର ସଦାନନ୍ଦ ନାୟକ। ଢେଙ୍କାନାଳ ମୀନାବଜାର ପୂଜା କମିଟିର ଭସାଣ ଉତ୍ସବରେ ସଦାନନ୍ଦ ସାମିଲ ହୋଇ ଖୋଲା କାରରେ ବୁଲିଛନ୍ତି। ମୋଦିଙ୍କ ଭଳି ଦେଖାଯାଉଥିବା ଏହି ବ୍ୟକ୍ତିଙ୍କୁ ଦେଖିବାକୁ ସ୍ଥାନୀୟ ଅଞ୍ଚଳର ଲୋକ ମଧ୍ୟ ବେଶ ଭିଡ଼ ଜମାଇଥିଲେ।
ଆମେ ରହିଛୁ ଜୁବୁଲି ଟାଉନ ମେଢ଼ ପାଖରେ, ଯାହାକି ବର୍ତ୍ତମାନ ଆମର ମିନି ଆମର ଷ୍ଟାଡିୟମ ପାଖରେ ରହିଛି। କର୍ମକର୍ତ୍ତାଙ୍କ ପାଖକୁ ସିଧାସଳଖ ଯିବା, କଣ କହିବା, ଭସାଣି କଣ ଡେରି ହଉଛି?
ଦେଖନ୍ତୁ, ଭସାଣି ଠିକ ସମୟରେ ଯୋଉ ବାହାରିବା କଥା ଟିକେ ବାହାରି ପାରିଲେନି, ଟିକେ ଲେଟ୍ ହେଲା। ଯେହେତୁ ଲୋକମାନେ ଟିକେ ପ୍ରତି ଜାଗାରେ ଖାଇବାରେ ଟିକେ ବିଳମ୍ବ କଲେ, କିଛି ଗାଡିର ବି ଅସୁବିଧା ହେଲା, ସେଇଥିପାଇଁ ଲେଟ୍ ହେଇଛି। କିନ୍ତୁ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଭସାଣି ଶାନ୍ତି ଶୃଙ୍ଖଳା ଭାବରେ ହେଇଛି। କାଁ ଭାଁ କୋଉଠି ସେଟା କିଛି ଧରାଯିବନି। ବଢିଆ ଭାବରେ ଯେ ଜିଲ୍ଲା ପ୍ରଶାସନ ବଢିଆ କାମ କରୁଛି, ମିଳିତ ପୂଜା କମିଟି ସମସ୍ତେ ଭଲ ଭାବରେ ମିଶିକି କାମ କରୁଛନ୍ତି। ବଢିଆ କାମ ହେଇଛି ଆଉ ପ୍ରଶାସନ ବି ଭଲରେ ବି ଯାଉଛି। ଆଉ ଟିକେ ଲେଟ୍ ହେଲେ ବି ଆମେ ସମସ୍ତେ ଭଲ ଭାବରେ ନେଇକି ଭସାଣି ସାରିପାରିବୁ।
ନିଶ୍ଚିତ ରୂପେ କଣ କହିବା, ଭସାଣି କେମିତି ହଉଛି ଆପଣଙ୍କର?
ଭସାଣି ଆମର ସବୁଠୁ ଭଲ ହେଉଛି। ଟିକେ ଲେଟ୍ ହେଇଛି, ପ୍ରଶାସନ ଟିକେ ପ୍ରୋବ୍ଲେମ୍ କରିବା ଯୋଗୁଁ। ଆମର ପୂଜା କମିଟି ଟିକେ ଆଉ ଟିକେ ଯଦି ଜଲ୍ଦି ଜଲ୍ଦି ନଅନ୍ତେ ତାହେଲେ ଭଲ।
ଆଉ କେତେ ସମୟ ପରେ ମେଢ ପଡିବ?
ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ।
ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ନିଶ୍ଚିତ ରୂପେ ଆମେ କହିପାରିବା କି ଆଉ ଘଣ୍ଟେ 2 ଘଣ୍ଟା ଭିତରେ ନିଶ୍ଚିତ ରୂପେ ସବୁ ବଜାର ତାଙ୍କର ଭସାଣି ସାରିବେ ଏବଂ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ଭସାଣି ଚାଲିଛି ଏବଂ ପୋଲିସ ମଧ୍ୟ ମୁତୟନ ରହିଛି ସବୁ ମଣ୍ଡପରେ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ।